ହ୍ୟାଲୋ ହାଇ ସୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ରାଜା ଭାଇ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ଯେଉଁ ଭିଡ଼ିଓରେ ସାଙ୍ଗମାନେ ଆଜି ଦେଖିବା, ମୁଁ ଏବେ ରାସ୍ତାରେ ଯାଉଥିଲି, ମାନେ ମୋ ଫଟୋ ଭିଡ଼ିଓ ମୁଁ ସୁଟ୍ କରିବା ପାଇଁ ଯାଉଥିଲି ପର୍ସନାଲି। କିନ୍ତୁ ଯେତେବେଳେ ସ୍କୁଲ ଦେଇକି ଆସୁଥିଲି, ଦେଖିଲି ଡିସେମ୍ବର 25 ତାରିଖରେ, ମାନେ ମାସ ଶେଷ ହେବାକୁ ଯାଉଛି, ବର୍ଷ ବି ଶେଷ ହେବାକୁ ଯାଉଛି, ସ୍କୁଲ ଛୁଟି ଅଛି ଆଜି। କିନ୍ତୁ ଦେଖିଲି ସେ ସାଇଡ଼୍ ଅଙ୍ଗନବାଡ଼ି ଆମର ଅଛି, ଆମ ଗାଁରେ ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଖୋଲା ହେଇଛି। ଛୋଟ ଛୁଆମାନେ ମାନେ ଖାଇ ଆସିଛନ୍ତି ଆଉ ଖୋଲା ଅଛି। ଭିତରେ କ'ଣ କରୁଛନ୍ତି କ'ଣ ନାହିଁ, ଆସନ୍ତୁ ଦେଖିବା। ବହୁତ ଖୁସିର କଥା, ସବୁ ଛୁଟି ମନେଇଲା ବେଳକୁ ଆମର ଅଙ୍ଗନବାଡ଼ି ଖୋଲା ହେଇଛି, ଛୋଟ ଛୁଆମାନେ ପଢ଼ୁଥିଲେ। ଆମେ ଏବେ ଯିବା, ଭିତରେ କ'ଣ ହେଉଛି ତା ଦୃଶ୍ୟ ଦେଖିବା। ହ୍ୟାଲୋ ସୋ ଗାଇସ୍, ଆମେ ଗୋଟେ ଭୁଲ କରିଦେଇଛୁ, ସେଥିପାଇଁ ଆପଣଙ୍କୁ ସରି ବି କହିବି, ସରି ବି କହିବିନି। କାହିଁକି ନା ମାନେ 11:20 ଟାଇମ୍ ହେଇଯାଇଛି, ଆମେ ଏବେ ଆସିଲୁ। ସବୁ ଛୋଟ ଛୁଆମାନେ ପାଠ ପଢ଼ିକି ଖାଇସାରିକି ସେମାନେ ଘରକୁ ଯାଇସାରିଲେନି, କିନ୍ତୁ ଆମେ ଏବେ ପହଞ୍ଚୁନୁ, କାହିଁକିନା ଆମେ ଏବେ ଭିଡ଼ିଓ ପର୍ସନାଲି କରିବା ପାଇଁ ଆସିଥିଲୁ, ହେଲେ ଆପଣଙ୍କୁ ଦେଖେଇ ପାରିଲୁନି। କିନ୍ତୁ ଆମ ଅଙ୍ଗନବାଡ଼ିରେ କେମିତି ସଜାଇଛି, କେମିତି ପରିବେଶ ସଜାଡ଼ିକି ରଖିଛନ୍ତି, ଆସନ୍ତୁ ଦେଖିବା। ଛୁଆମାନେ ଖାଇକି ସବୁ ଯାଇସାରିଲେଣି, ଆମେ ଏବେ ପଛେ ପହଞ୍ଚୁଛୁ। ଆପଣଙ୍କୁ ଠିକ୍ ସେ ଛୋଟ ଛୁଆଙ୍କ ପାଠ ପଢ଼ିବା ଦେଖେଇ ପାରିଲୁ, ନେକ୍ସଟ ଥର ଆପଣଙ୍କୁ ଭଲ କି ଦେଖେଇବୁ। ସେଥିପାଇଁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଆସନ୍ତୁ ବୁଲିକି ଦେଖିବା ପରିବେଶ କେମିତି ଅଛି। ଆପଣମାନେ ଦେଖିପାରୁଛନ୍ତି କେତେ ମାନେ ସଫା ରଖିକି ମାନେ ପରିବା କରୁଛନ୍ତି, କାହିଁକିନା ପରିବେଶ ସଫା ଅଛି। ପୁଣି ଏପଟେ ପରିବା ହେଉଛି, ମାନେ ନିଜର ଲଗାଇଛି। ଏପଟେ ଟମାଟୋ ଗଛ ଲଗାଇଛି, ସେପଟେ ଫୁଲକୋବି, ଏପଟେ ବନ୍ଧାକୋବି ଲାଗିଛି, ସେପଟେ ପିଆଜ ରସୁଣ ଲାଗିଛି। ଆଉ ପରିବାର ମାନେ ଆମେ ହେଲୁ କୃଷି ପରିବାରରୁ ବିଲଙ୍ଗ କରୁଛୁ, ଯେଉଁଟା ଆମେ ମାନେ ଚାଷୀ ଲୋକ, କିନ୍ତୁ ସେଇଟା ଭଲ ଲାଗୁଛି ଆମ ଚାଷ ଭଳିଆ ଚାଷ କରିକି। ମାନେ ଏଇ ଗଛ ବି କିଛି ବଡ଼ ହେଲେ ଛୋଟ ଛୁଆମାନେ ଏଇଠୁ ବି କିଛି ଖାଇପାରିବେ। ମାନେ ସମସ୍ତେ ତ ନେବେନି, କାହିଁକି ଛୋଟ ଛୁଆମାନେ ଏଠୁ ବି ଟମାଟୋ ଖାଇପାରିବେ, କୋବି ଖାଇବେ, ପିଆଜ ବି ଖାଇପାରିବେ, ଯେଉଁମାନେ ଅଙ୍ଗନବାଡ଼ି ପଢ଼ୁଛନ୍ତି। କିନ୍ତୁ ଏଇଟା ବହୁତ ଖୁସି ଲାଗୁଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମାନେ ଗାଁରେ କେମିତି ଅଙ୍ଗନବାଡ଼ି ରଖୁଛନ୍ତି ମୁଁ ଜାଣିନି, କିନ୍ତୁ ଆମ ଗାଁ ଅଙ୍ଗନବାଡ଼ି ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମେ ତ ପଛରେ ପହଞ୍ଚିଛୁ, ଛୋଟ ଛୁଆମାନେ ସବୁ ଖାଇକି ଯାଇସାରିଲେ ନା, କିନ୍ତୁ ନେକ୍ସଟ ଥର ଆପଣଙ୍କୁ ନିହାତି ଦେଖେଇବୁ। ପତ୍ର ତୋଳି ଦଉଥିଲୁ, ସେ ଫଳସା ପତ୍ରକୁ ଏମିତି ମାନେ ଠୁଙ୍ଗା କରିଦେଇକି ସେଠି ଖାଦ୍ୟ ଖାଇକି ଆମେ ଯାଉଥିଲୁ, ଯୋଉଟା ଗମରେ କରୁଥିଲେ। ଏବେ କିନ୍ତୁ ମାନେ ଚେଞ୍ଜ ହେଲା, ଏବେ ବି ଛୋଟ ଛୁଆମାନେ ଏଠୁ ଖାଇପାରିବେ, ଯୋଉଟାକି ରସୁଣ ପିଆଜ